ମଇଦାନ କମ୍ପୁଥିଲା। ପ୍ରଧାନମନ୍ତ୍ରୀ ମୋଦି, ଅନେକ କେନ୍ଦ୍ରମନ୍ତ୍ରୀ, 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସାମିଲ ହେଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ପରେ ଭବ୍ୟ ଶପଥ ସମାରୋହରେ ସମସ୍ତ ନିର୍ବାଚିତ ସାଂସଦ, ବିଧାୟକ ଉପସ୍ଥିତ ଥିଲେ। ପୁରା ମନ୍ତ୍ରିମଣ୍ଡଳ ଶପଥ ନେଲା। ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କ ସହ ଫଟୋ ବି ଉଠାଇଲେ। କିନ୍ତୁ ଉପସ୍ଥିତ ଭିଡ଼ରେ କେଉଁଠି ବି ନଥିଲେ ଜୟନାରାୟଣ ମିଶ୍ର। ସମ୍ବଲପୁର ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କାହିଁକି ଗଲେନି ଏଭଳି ଭବ୍ୟ ସମାରୋହକୁ? ମନ୍ତ୍ରୀପଦ ପାଇଁ ଅବଶ୍ୟ ଦାବିଦାର ଥିଲେ ଜୟନାରାୟଣ। ମେଣ୍ଟ ସରକାରରେ ମନ୍ତ୍ରୀ ବି ଥିଲେ ଜୟନାରାୟଣ। କିନ୍ତୁ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେନି। ସମ୍ବଲପୁରରୁ ଚାରିଥରର ବିଧାୟକ, ଭେଟରାନ ତଥା ଫାୟାରବ୍ରାଣ୍ଡ ଜୟନାରାୟଣଙ୍କ ଅନୁପସ୍ଥିତି ଅନେକ କଥା କହୁଥିଲା। ଅବଶ୍ୟ ନିଜର ଅସନ୍ତୋଷକୁ ଗଣମାଧ୍ୟମ ଆଗରେ କହିବାକୁ ପଛଘୁଞ୍ଚା ଦେଇଥିଲେ ହେଁ ତାଙ୍କ ସମର୍ଥକଙ୍କ ମୁହଁରେ ଅସଲ ଅସନ୍ତୋଷର କାରଣକୁ ଓଗାଳିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଜୟନାରାୟଣଙ୍କ ଅନୁଗତ ଓ ଶୁଭେଚ୍ଛୁ।
ଯିଏ ସଂଗଠନକୁ ବଞ୍ଚଉଛି ସେ ହିଁ ଆଧାର। ଯଦି ମୂଳ ଲୋକକୁ ଆମେ ଛାଡ଼ିଦେବା, ଆଉ ଯିଏ ସଂଗଠନ ବଞ୍ଚେଇଛି କି ରଖିଛି ତାକୁ ଯଦି ଆମେ କିଛି ପଦପଦବୀ ଦେବାନି, ତ ଆମେ ଆମର ଐତିହ୍ୟ ବା ଆମର ଭବିଷ୍ୟତ କାହାକୁ ନେଇକି ଚିନ୍ତା କରିବ? ମୋର କହିବା କଥା, ମୁଁ ଆଜି ଏଠିକି ଆସିଥିଲି ଯେ ଆଜ୍ଞାକୁ ମିଳିବା କଥା ଯେ ଆମର ମାନନୀୟ ଜୟନାରାୟଣ ମିଶ୍ରଙ୍କୁ।
ଦେଲେ ନାହିଁ। ଆମେ ତ ଭାବୁଛୁ କ'ଣ ଗୋଟେ ରହିଛି ତା ଭିତରେ ସମସ୍ୟା କି ଆଗକୁ ଦେବେ କ'ଣ ଆମେ ଜାଣିନୁ। ସେଟା ତ ଦଳ ଉପରେ ନିର୍ଭର କରେ ନା, ତେଣୁ ତାଙ୍କର କମିଟି ହିସାବରେ ନିର୍ଭର କରେ। ତେଣୁ ଆମେ ଜାଣିପାରୁନୁ ସେସବୁ କଥା। ତେଣୁ ଦଳ କ'ଣ ଚିନ୍ତା କରୁଛି, ଦଳ କ'ଣ ଚାହିଁଛି, ଭଲ କି ମନ୍ଦ ସେ କଥା ସେମାନେ ଜାଣିବେ। ଆମେ ଦ୍ୱନ୍ଦ୍ୱରେ ଆମେ ରହିଯାଉଛୁ।
ସେପଟେ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିରୁ 16,000ରୁ ଅଧିକ ଭୋଟରେ ହରାଇ ଚର୍ଚ୍ଚାର ଶିଖରରେ ଥିବା ଲକ୍ଷ୍ମଣ ବାଗଙ୍କ ଅବସ୍ଥା ତଦ୍ରୂପ। ଶପଥ ସମାରୋହର ମଞ୍ଚ ଆଗରେ ଅନ୍ୟ ସାଂସଦ, ବିଧାୟକ ଓ ଅତିଥିଙ୍କ ଗହଣରେ ବସିଥିଲେ। କିନ୍ତୁ ମନ୍ତ୍ରୀମାନେ ଶପଥ ନେବା ଆରମ୍ଭ କଲା ମାତ୍ରେ ଲକ୍ଷ୍ମଣ ଚୌକିରୁ ଉଠି ପଡ଼ିଲେ ଆଉ ପଳାଇ ଯିବାକୁ ବାହାରିଲେ। ଏପରିକି କାନ୍ଦି ପଳାଇଥିଲେ ଲକ୍ଷ୍ମଣ। ଶପଥ ଗ୍ରହଣ ଉତ୍ସବରେ ସମସ୍ତେ ଉଲ୍ଲସିତ ଥିଲାବେଳେ କାହିଁକି କାନ୍ଦିଲେ ଲକ୍ଷ୍ମଣ, ତାକୁ ନେଇ ଯେଉଁ ଶବ୍ଦବାଣ ଛାଡ଼ିଛନ୍ତି ଲକ୍ଷ୍ମଣ, ତାହା ଦଳ ଓ ସରକାର ଲାଗି ଅଡୁଆ ସ୍ଥିତି ସୃଷ୍ଟି କରିଛି। କଣ୍ଟାବାଞ୍ଜି ବିକାଶ ପାଇଁ ମୋହନ ସରକାର କେତେ ସମ୍ବେଦନଶୀଳ ସେ ନେଇ ପରୋକ୍ଷରେ ପ୍ରଶ୍ନ ଉଠାଇଛନ୍ତି। ଲକ୍ଷ୍ମଣଙ୍କ ଅନୁଗତ ବି ଦଳୀୟ ନିଷ୍ପତ୍ତିରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଏକାମ୍ରରେ ଭେଟରାନ ଅଶୋକ ପଣ୍ଡାଙ୍କୁ ହରାଇ ବିଜୟୀ ହୋଇଥିବା ବାବୁ ସିଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପକ୍କା ହେବ ବୋଲି ଆଶା ରଖିଥିଲେ। ଯାହା ନହେବା ପରେ ସମର୍ଥକଙ୍କ ଭିତରେ ଯେ ଅସନ୍ତୋଷ ଅଛି ତାହା ଆଉ ଅବୁଝା ନାହିଁ।
ମୁଁ କହିଲି, ମୋତେ କଣ୍ଟାବାଞ୍ଜି ବିଧାନସଭାବାସୀ ବହୁମତ ଦେଇକିରି ମୁଖ୍ୟମନ୍ତ୍ରୀକୁ ହରେଇକିରି ମୋତେ ଜିତେଇକିରି ପଠେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ଗୋଟେ ତୋଫା ଦେଇଛନ୍ତି। ଭାରତୀୟ ଜନତା ପାର୍ଟି କଣ୍ଟାବାଞ୍ଜି ବିଧାନସଭାବାସୀକୁ କ'ଣ ଦେବେ ସେଇଟା ମୁଁ କହିପାରିବି ନାହିଁ। ସେଇଟା ଦଳର ନିଷ୍ପତ୍ତି କ୍ରମେ ଯାହା ହେବ, ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯେଉଁ ପ୍ରକାର ଦାୟିତ୍ୱ ଦେବ, ମୁଁ ସେଇ ପ୍ରକାର ମାନେ ମୋର ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବି ଆଉ ଲୋକଙ୍କ ପାଇଁ କାମ କରିବି।
ଜୟନାରାୟଣଙ୍କୁ ଅଣଦେଖା, ଲକ୍ଷ୍ମଣଙ୍କୁ ଅବହେଳା, ଏ ତାଲିକାରେ ଆଉ କିଛି ନିର୍ବାଚିତ ପ୍ରତିନିଧିଙ୍କ ନାଁ ବି ଯୋଡ଼ି ହେଲାଣି। ଅଣଦେଖା ଓ ଅବହେଳାର ଅଧ୍ୟାୟ ଆରମ୍ଭ ହୋଇଗଲାଣି ନୂଆ ସରକାରଙ୍କ ଆଗମନ ଆରମ୍ଭରୁ। ତେବେ ଏହାକୁ କେମିତି ପ୍ରଶମିତ କରାଯିବ, ବିଧାନସଭାରେ ଜୟନାରାୟଣଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ଲକ୍ଷ୍ମଣଙ୍କ ଅସନ୍ତୋଷ ଆଗକୁ କି ମୋଡ଼ ନେବ ତାକୁ ଅପେକ୍ଷା। କଣ୍ଟାବାଞ୍ଜିରୁ ସଞ୍ଜୟ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।